ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁନ୍ ମାସ 8 ତାରିଖ 2020 ମସିହା, ବୃଷ 26 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ତୃତୀୟା ତିଥି ସୋମବାର। ଆଜିର ଅମୃତ ସମୟ ପ୍ରାତଃ 5 ଘଣ୍ଟା 15 ମିନିଟ୍ ଠାରୁ 6 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 26 ମିନିଟ୍ ଠାରୁ 3 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 6 ଘଣ୍ଟା 50 ମିନିଟ୍ ଠାରୁ 8 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 1 ମିନିଟ୍ ଠାରୁ 4 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଜାତ ବ୍ୟକ୍ତିମାନେ ଆଜି କିଛି ଭାଗ୍ୟରେ ଉନ୍ନତି ଘଟିବ। ଆପଣଙ୍କର କିଛି ପେଣ୍ଡିଂ କାମ ଅଛି, ଆପଣଙ୍କର କିଛି କାମ ରହିଯାଇଛି, ଅଟକି ରହିଯାଇଛି, ବିଜନେସ୍ କ୍ଷେତ୍ର ହେଉ ବା କଣ୍ଟ୍ରାକ୍ଟ ହେଉ ବା ଆପଣଙ୍କର ପାରିବାରିକ କିଛି ସମସ୍ୟା ହେଉ ବା ବୈବାହିକ ସମ୍ବନ୍ଧୀୟ କିଛି କାର୍ଯ୍ୟକ୍ରମ ହେଉ, ତାହା ଆଜି ଆପଣ ଉନ୍ନତି ଲାଭ କରିପାରିବେ। ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ପେଣ୍ଡିଂ କାମ ରହିଛି, ବକେୟା କାମ ରହିଯାଇଛି, ଆପଣଙ୍କର କଣ୍ଟ୍ରାକ୍ଟ ହେଉ, ଆପଣଙ୍କର ଅଫିସରେ କାମ ହେଉ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହେଉ, ଦୀର୍ଘ ଦିନର ପଡ଼ି ରହିଯାଇଛି, ଆପଣଙ୍କୁ ଆଜି ସେ କ୍ଷେତ୍ରରେ ଆପଣ ଆଜି ଉନ୍ନତି କରିପାରିବେ ଏବଂ ଆପଣଙ୍କର କିଛି ଯଶ ପ୍ରଶଂସା ମଧ୍ୟ ଲାଭ କରିପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଆନନ୍ଦ ରହିବ, ପରିବାର ସମସ୍ତଙ୍କର ସହିତ ସୁସମ୍ପର୍କ ରହିବ, ବୁଝାମଣା ରହିବ। ଗୃହିଣୀମାନେ ଉତ୍ତମ କାର୍ଯ୍ୟ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ ଏବଂ ପରିବାର ବର୍ଗ ମିଶି ଆପଣ ପରିଭ୍ରମଣ କରିବାକୁ ଯାଇପାରନ୍ତି କିଛି ଧାର୍ମିକ ସ୍ଥଳ ଏବଂ ଧର୍ମ ମଧ୍ୟ ଅର୍ଜନ କରିପାରନ୍ତି। କୃତିକା ମେଷଜାତ ବ୍ୟକ୍ତିମାନଙ୍କର ଯଦି କିଛି ବୈବାହିକ କ୍ଷେତ୍ରରେ ଅଟକ ରହିଛି, ଯଦି ଆପଣଙ୍କର କିଛି କାର୍ଯ୍ୟ ରହିଯାଇଛି, ଆପଣଙ୍କର ପଇସା ପତ୍ର ପଡ଼ି ରହିଯାଇଛି ଏବଂ କିଛି ନୂଆ ଚାକିରି କରିବାକୁ ଯାଉଛନ୍ତି ବା ନିଯୁକ୍ତି ହେବାର ଦୀର୍ଘ ଦିନରୁ ପଡ଼ି ରହିଯାଇଛି, ପିଲାମାନଙ୍କର ଇଣ୍ଟରଭ୍ୟୁ ଦେଇଛନ୍ତି, ରେଜଲ୍ଟ ବାହାରିନି, ତାହେଲେ ମଧ୍ୟ ଆପଣଙ୍କୁ ସୁଦିନ ବା ସୁଫଳ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ମେଷରାଶିର ଶୁଭ ସଂଖ୍ୟା ହେଉଛି ଆଜିର 5। ମେଷରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ମହାଦେବଙ୍କ ପାଖରେ ଆଜି ଲାଲ ଫୁଲ କିଛି ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥହାନି ଘଟିପାରିବ, ଝଗଡ଼ା ରହିପାରିବ, ଆପଣଙ୍କର କିଛି ପିକପକେଟ୍ ହେଇପାରିବ, ଚୋରି କିଛି ହେଇପାରିବ, ଆପଣଙ୍କର ମାଲିମକଦ୍ଦମା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ବେଶ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଖରାପ ଘଟିବ, ଅର୍ଥାତ୍ ଦୁର୍ଘଟଣା ଘଟିପାରେ। ଆଜି କିଛି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ଲାଗିଯାଇପାରେ। ରୋହିଣୀ ବୃଷଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ହଜି ଯାଇପାରେ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜ ହଜି ଯାଇପାରେ। କିଛି ସାଙ୍ଗସାଥି ହେଉ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ ହେଉ କିଛି ଝଗଡ଼ା ଲାଗିପାରେ। ମୃଗଶିରା ବୃଷଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ହଜି ଯାଇପାରେ। ଆପଣଙ୍କର ଘରେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହେଉ ହଜି ଯାଇପାରେ, ଆପଣଙ୍କର ପର୍ସ ଚୋରି ହେଇଯାଇପାରେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 6। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଉତ୍ତମ ସମ୍ପର୍କ ରହିବ ଏବଂ ଆପଣ ଯଶସ୍ୱୀ ହେବେ। ଆପଣ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କୁ ପ୍ରମୋସନ୍ ହେବାର ବା ପଦୋନ୍ନତି ହେବାର ଆପଣଙ୍କର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଘରରେ ଆନନ୍ଦିତ ହେବେ। ଗୃହିଣୀମାନେ ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ସମସ୍ତଙ୍କୁ ନିଜର କରିପାରିବେ। ଦାମ୍ପତ୍ୟ ଜୀବନରେ ସୁଖ ରହିବ ଏବଂ ପିଲାମାନଙ୍କ ପ୍ରତି ଆପଣ ଦୃଷ୍ଟି ଦେବେ, ଯାହାଫଳରେ ସେମାନଙ୍କର ବିଦ୍ୟା, ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଐଶ୍ୱର୍ଯ୍ୟବାନ ହେବେ। ଆପଣ ଯଦି କିଛି ରିସର୍ଚ୍ଚ କର୍ମ କରୁଛନ୍ତି, ତାହେଲେ ଆଜି ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଜି ଯଦି କିଛି ପ୍ରେମଜନିତ ବ୍ୟାପାର ଅଛି ପିଲା, ତାହେଲେ ସେମାନେ ସେଥିରେ ଜୟଯୁକ୍ତ ହେବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଉନ୍ନତମୂଳକ କାର୍ଯ୍ୟ କରିବେ। ଆପଣଙ୍କର କିଛି ବିଲ୍ ରହିଯାଇଛି, ବାକି ରହିଯାଇଛି, ତାହେଲେ ଆପଣଙ୍କର ସେ ଡିଲ୍ ପାସ୍ ହେଇଯାଇପାରିବ। କଣ୍ଟ୍ରାକ୍ଟ କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 3। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ମହାଦେବଙ୍କ ପାଖରେ କିଛି ହଳଦିଆ କନିଆରୀ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଅସ୍ଥିରତା ରହିବ। ଆପଣ କିଛି ଋଣ କରିଦେଇପାରନ୍ତି, ବ୍ୟାଙ୍କ ଲୋନ୍ କରିଦେଇପାରନ୍ତି। ଘର ଭିତରେ କିଛି ଆପଣଙ୍କର ଝାମେଲା ଲାଗିଯାଇପାରିବ ଏବଂ ସାଙ୍ଗସାଥିମାନଙ୍କ ସହିତ କିଛି ଅମେଳତା ସୃଷ୍ଟି ହୋଇପାରେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, ଆପଣ ଯଦି ସୋସିଆଲ ୱାର୍କ କରୁଛନ୍ତି, ଆପଣ ଯଦି କିଛି ଦେଶ ପାଇଁ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଆଜି ନିନ୍ଦା ଅପବାଦ ମିଳିପାରିବ। ଆପଣ ଶତ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କୁ କିଛି ଯଶ ପ୍ରଶଂସା ନ ମିଳିପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଶାରୀରିକ ଅସୁସ୍ଥତା ଦେଖାଯିବ, ମାନସିକ ଦୁଶ୍ଚିନ୍ତା ବଢ଼ିଯିବ ଏବଂ ଆପଣଙ୍କର କିଛି ଧାର ଉଧାର କରିପାରନ୍ତି, ଆପଣ କିଛି ଲୋନ୍ ଆଣିପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଯଦି ସାଙ୍ଗସାଥି ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କର ଟିକେ ଭୁଲ ବୁଝାମଣାର ଶିକାର ହେଇଯାଇପାରନ୍ତି ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ଆପଣଙ୍କର ଆଜି ଡେରି ହେଇପାରେ ବା ବିଳମ୍ବ ହେଇପାରେ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ସନ୍ତାନ ବୃଦ୍ଧି ହେବ। ଆଜି ପିଲାମାନଙ୍କର କିଛି ଉନ୍ନତି କରିବେ। ବିଦ୍ୟା କ୍ଷେତ୍ର ହେଉ ବା ଇଣ୍ଟରଭ୍ୟୁ ହେଉ ବା ପରୀକ୍ଷାରେ ହେଉ, ଯଶକୀର୍ତ୍ତି ଲାଭ କରିବେ। ଆପଣଙ୍କର ପରୀକ୍ଷା ଦେଉଛନ୍ତି, ତାହେଲେ ମଧ୍ୟ ଉନ୍ନତି ଲାଭ କରିବେ। ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ବିଦ୍ୟା କ୍ଷେତ୍ରରେ ବିଦ୍ୟା ଅର୍ଜନ କରିବେ। ଆଜି ଯଦି କିଛି ଇଣ୍ଟରଭ୍ୟୁ ଦେଇଛନ୍ତି, ଏକ୍ଜାମ୍ ଦେଇଛନ୍ତି, ତାହେଲେ ମଧ୍ୟ ସେ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ପରିବାର ଭିତରେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ଆପଣ ଗୋଟେ ଉତ୍ତମ ପରିବେଶଟି ସୃଷ୍ଟି କରିଦେଇପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କାର୍ଯ୍ୟକ୍ଷେତ୍ର ହେଉ, ଆପଣଙ୍କର କିଛି ଲାଭବାନ ହେବେ। ଆପଣ ଯଦି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଉନ୍ନତି ଦେଖାଯିବ। ଆପଣଙ୍କର ଯଦି କିଛି ମଲ୍ କି ବଡ଼ ବଡ଼ ବିଜନେସ୍ ଅଛି, ତାହେଲେ ମଧ୍ୟ ଆପଣଙ୍କର ଆଜି ଆୟଟା ଅଧିକ ହେବ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଘର ଭିତରେ କିଛି ସମସ୍ୟା ରହିଛି, ଯଦି ଆପଣଙ୍କର କିଛି ସମସ୍ୟା ଗୁଡ଼ିକ ରହିଛି, ତାହେଲେ ଆଜି ଯଥେଷ୍ଟ ସମ୍ଭାବନା ଅଛି ସମସ୍ୟା ଗୁଡ଼ିକ ସମାଧାନ ହେଇଯିବାର। ଆପଣଙ୍କୁ କିଛି ବିକଳ୍ପ ମିଳିବ। ଆପଣ କାହା ପାଖରୁ କିଛି ସାହାଯ୍ୟ ପାଇସାରିବା ପରେ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେଗୁଡ଼ାକର ସମାଧାନ ହେଇପାରିବ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 6। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଆଜି ହଳଦିଆ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ କିଛି ଡାଳିମ୍ବ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଅର୍ଥହାନି ଘଟିପାରିବ। ଆପଣଙ୍କର କିଛି ମାନସିକ ଜର୍ଜରତା ହେଇପାରିବେ। ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ କିଛି ଝଗଡ଼ା ସୃଷ୍ଟି ହେଇପାରିବ। ଅର୍ଥହାନି ହେବାର ମଧ୍ୟ ଯଥେଷ୍ଟ ସୂଚନା ମିଳିପାରେ। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି ମାମଲା ଲାଗିଯାଇପାରେ, କିଛି ଝଗଡ଼ା ଲାଗିଯାଇପାରେ, କିଛି ଘର ଭିତରେ ଖରାପ ସମ୍ପର୍କ ସୃଷ୍ଟି ହୋଇପାରେ ବା ମନମାଳିନ୍ୟ ଲାଗିଯାଇପାରେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଝଗଡ଼ା ହେଇପାରେ, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ, ଅଫିସରେ ନିଚ କର୍ମଚାରୀମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ନ ରହିପାରେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଲୁଚେଇ ଦେଇପାରନ୍ତି, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଫାଇଲ୍ଟି ହଜି ଯାଇପାରେ। ଆପଣଙ୍କର କିଛି ମୋବାଇଲ ହେଉ, ଚେନ୍ ହେଉ, ମନି ପର୍ସ ହେଉ, କିଛି ଦ୍ରବ୍ୟ ହେଉ, ଆପଣଙ୍କର ପିକପକେଟ୍ ହେଇପାରେ ବା ହଜି ଯାଇପାରେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 5। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଭୋଲେନାଥଙ୍କ ପାଖରେ ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି। ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଁ ବାହାରୁଛନ୍ତି ବା ଆପଣଙ୍କର କିଛି ମିଟିଂ ଅଛି ବା ଆପଣ କାହା ସହିତ କିଛି ନୂତନ ବିଜନେସ୍ କରିବା ପାଇଁ ବାହାରୁଛନ୍ତି, କିଛି ଭଲ କାମ ପାଇଁ ଆପଣ ବାହାରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ଆଜି ପ୍ରାତଃ 6:30 ଭିତରେ ବାହାରନ୍ତୁ କିମ୍ବା ଯଦି ଅପରାହ୍ନ ଭାବୁଛନ୍ତି ତାହେଲେ ଆପଣ 3ଟା ଭିତରେ ବାହାରନ୍ତୁ। 2:30ରୁ 3ଟା ଭିତରେ ଆପଣଙ୍କର ଯେଉଁ କାମରେ ଆପଣ ଯାଉଛନ୍ତି ତାହା ଉନ୍ନତି ଲାଭ କରିବେ ବା ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ହେଇଯାଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ପୁଣି ଦେଖିବା ଆଜିର କାର୍ଯ୍ୟକ୍ରମ ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନରେ ଉନ୍ନତି ଲାଭ କରିବେ। ଘର ଭିତରେ କିଛି ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ଘର ଭିତରକୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ପିଲାମାନେ ଉନ୍ନତି କରିବେ ଏବଂ ଯଶ ପ୍ରଶଂସା ଲାଭ କରିବେ। ତୁଳା ରାଶି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରନ୍ତି, ଭୂମି କ୍ରୟ କରିପାରନ୍ତି। ଆଜି ଆପଣ କୃଷି କ୍ଷେତ୍ରରେ କୃଷି ଭିତ୍ତିକ ଯନ୍ତ୍ରପାତି କ୍ରୟ କରିବେ ଏବଂ କୃଷି କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି ଲାଭ କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନେ ଆଜି ସାମ୍ବାଦିକତା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଆପଣ ଯଦି କିଛି ଓକିଲାତି କରୁଛନ୍ତି ବା ସେଇଭଳି ପଦକ୍ଷେପ କୋର୍ଟ ଜନିତ କିଛି କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସେ କ୍ଷେତ୍ରରେ ଉନ୍ନତି ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଉତ୍ତମ ସମ୍ପର୍କ ରହିବ। ଭାଇ ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ଯଦି କିଛି କେସ୍ ବାସ ରହିଛି, ଭାଇମାନଙ୍କ ସହିତ ଅମେଳତା ଲାଭ ରହିଛି, ତାହେଲେ ଆଜି ଦିନରେ ତାହା ମେଣ୍ଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 7। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଭଗବାନ ମହାଦେବଙ୍କ ପାଖରେ କ୍ଷୀର ସହିତ କିଛି ବେଲପତ୍ର ଏବଂ ସୁଗନ୍ଧରାଜ ଫୁଲକୁ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧାର୍ମିକ କ୍ଷେତ୍ରରେ ଆପଣ କିଛି ଧର୍ମ ସମ୍ବନ୍ଧୀୟ କାମ କରିବେ, ଦାନ କରିବା ବା ମହତ୍ କାମ କରିବା ବା ସୋସିଆଲ ୱାର୍କ କରିବା ବା ମେଡ଼ିକାଲରେ କିଛି ଦାନ କରିବା। ଆପଣଙ୍କର ମନଟା ଆଜି ଦାନ କରିବା ବା ଧର୍ମ କରିବା ପାଇଁ ବିଶେଷ ଆଗ୍ରହୀ ହେବ ଏବଂ ପରିବାର ଲୋକଙ୍କୁ ନେଇ ଆପଣ କିଛି ତୀର୍ଥସ୍ଥାନ ମଧ୍ୟ ଭ୍ରମଣ କରିଦେଇପାରନ୍ତି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି ହେବ। ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଯାନବାହନ, ଘରଦ୍ୱାର, ନୂତନ ଗୃହ, ନୂତନ ଜମି ଆପଣଙ୍କୁ କିଛି ଆଜି ମିଳିଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ। ଆପଣ କିଛି ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ ବା ପରିବାର ପାଇଁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ପ୍ରାଇଭେଟ୍ ନୌକରି କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଆଜି ସକ୍ସେସ୍ ହେବାର ଦିନ ଅଛି। ଯଦି କିଛି ଆପଣ ରିସର୍ଚ୍ଚ କରୁଛନ୍ତି ବା ନୂତନ ଦ୍ରବ୍ୟ କ୍ରୟ କରିବାକୁ ଚାହୁଁଛନ୍ତି ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ଆପଣଙ୍କ ପାଇଁ ସୁଦିନଟିଏ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି ଆଜି 1। ବିଛା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ମହାଦେବଙ୍କ ପାଖରେ କିଛି ନାଲି କରବୀର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଜିଦଖୋର ମନୋବୃତ୍ତି ହେବ। ଆଜି ଆତ୍ମ ସ୍ୱାଭିମାନ ପାଇଁ ଆପଣ କିଛି ଜଳାଞ୍ଜଳି ଦେଇପାରନ୍ତି, କାହାରି କଥା ନ ଶୁଣିପାରନ୍ତି, ନିଜ ବୁଦ୍ଧିରେ ନିଜେ ଅଡ଼ି ବସିପାରନ୍ତି। ସେଥିପାଇଁ ଆପଣଙ୍କୁ କିଛି ଯନ୍ତ୍ରଣା ମଧ୍ୟ ଭୋଗ କରିବାକୁ ପଡ଼ିପାରିବ। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଅଫିସରେ କିଛି ସମ୍ପର୍କ ରହିବ ନାହିଁ। ଆପଣଙ୍କର କିଛି ବ୍ୟବହାରରେ ରୁଷ୍ଟ ହୋଇ ଉପରିସ୍ଥ ଅଫିସର ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ ବା ତଳ କର୍ମଚାରୀମାନେ ହୁଅନ୍ତୁ, ଆପଣଙ୍କୁ କିଛି ଖରାପ କଥା କହିଦେଇପାରନ୍ତି, ଯାହାଫଳରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତାଟା ବଢ଼ିଯାଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜି ଜମିବାଡ଼ି ହେଉ, କିଛି ନୂତନ କର୍ମକ୍ଷେତ୍ର ହେଉ, ଆପଣ ଯଦି ନୂଆ ଜଏନ୍ କରିବାକୁ ଯାଉଛନ୍ତି, ପିଲାମାନେ ଯଦି ପରୀକ୍ଷା ଦେବାକୁ ଯାଉଛନ୍ତି, ତାହେଲେ ତାଙ୍କର ମାନସିକ ଅସ୍ଥିରତା ଯୋଗୁଁ କାମଟି ବିଗିଡ଼ି ଯାଇପାରେ କିମ୍ବା ଡିଲେ ହେଇଯାଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ସାଙ୍ଗସାଥିମାନଙ୍କ ଯୋଗୁଁ ଆପଣ ଖର୍ଚ୍ଚାନ୍ତ ହେଇପାରନ୍ତି, ଆୟଠାରୁ ବ୍ୟୟ ଅଧିକ କରିଦେଇପାରନ୍ତି, ଆପଣଙ୍କର କିଛି ଜିନିଷ ହଜିଯାଇପାରେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 3। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ଧନୁରାଶିର ଜାତ ବ୍ୟକ୍ତିମାନେ ମହାଦେବଙ୍କ ପାଖରେ ଆପଣ କ୍ଷୀର ବେଲପତ୍ର ସହିତ କିଛି ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗେଇ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ କିଛି ବ୍ୟୟ କରିଦେଇପାରନ୍ତି। ଆପଣଙ୍କର ଆର୍ଥିକ ସମସ୍ୟା ଆଜି ଦେଖାଯାଇପାରେ। ଆପଣ କିଛି ଫଣ୍ଡିଂ କରିବାକୁ ଚାହୁଁଥିବେ ବା କିଛି ଦେବାକୁ ଚାହୁଁଥିବେ, ଦେଇପାରିବେ ନାହିଁ। ଆପଣଙ୍କର ଯେଉଁ କଥାବାର୍ତ୍ତାର ବା ଡିଲ୍ଟା ଆପଣ ରଖିଦେଇ ନପାରନ୍ତେ। ପରିବାର ଭିତରେ କିଛି ଅସନ୍ତୋଷ ଲାଗି ରହିପାରିବ ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୁଷ୍ଟ ରହିବ, ପରିବାର କିଛି ଭିତରେ ମାନ ମତାନ୍ତର ରହିବ। ଆପଣ କିଛି ଦ୍ରବ୍ୟ କ୍ରୟ କରି ଖର୍ଚ୍ଚାନ୍ତ ହେବା ସହିତ ଆପଣ ଖର୍ଚ୍ଚ କରିଲେ ମଧ୍ୟ କେହି ଆପଣଙ୍କୁ ପ୍ରଶଂସା କରିବେ ନାହିଁ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଆୟଠାରୁ ବ୍ୟୟ ଅଧିକ ହୋଇପାରେ। ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆପଣଙ୍କର ଆୟଠାରୁ ବ୍ୟୟ ଅଧିକ ହୋଇଯାଇପାରେ। ଆପଣଙ୍କର କିଏ ପଇସା ନେଇଯାଇପାରନ୍ତି, ଆପଣ ଠକାମିର ଶିକାର ହୋଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବା ସହିତ ଯଦି କିଛି ବିଜନେସ୍ ରହିଛି, ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କାମ ଗୁଡ଼ାକ ବିଗିଡ଼ି ଯାଇପାରେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 1। ମକର ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଭଗବାନ ମହାଦେବଙ୍କ ପାଖରେ ଶମୀପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟଶାଳୀ ହେବେ। ଆଜି ଆପଣଙ୍କର ଦୀର୍ଘ ଦିନର ବକେୟା କାମ ପୂରଣ କରିଦେଇପାରିବେ। ଯଦି ଆପଣଙ୍କର କିଛି ମାଲି ମୋକଦ୍ଦମା ଅଛି, ଜମିବାଡ଼ି କେସ୍ ବାସ ଅଛି, ଗଣ୍ଡଗୋଳିଆ ପରିସ୍ଥିତି ଅଛି, ତାହେଲେ ଆପଣ ଉନ୍ନତି କରି ଜୟଯୁକ୍ତ ହୋଇପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା କୁମ୍ଭଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ମାମଲା ରହିଛି, ଭାଇ ବନ୍ଧୁମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିନାହିଁ, ଆପଣଙ୍କର କିଛି ମାଲି ମୋକଦ୍ଦମା ରହିଛି, ଜମିବାଡ଼ି ବା ଘରଦ୍ୱାର ଜନିତ କିଛି ସମସ୍ୟା ରହିଛି। ଆଜିକା ଦିନରେ ଆପଣଙ୍କର ସେସବୁ ସମସ୍ୟା ଦୂରୀଭୂତ ହୋଇଯାଇପାରେ। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଭଲ କାମ କରିପାରିବେ, କିଛି ଧାର୍ମିକ ସ୍ଥଳ ପର୍ଯ୍ୟଟନ କରିପାରିବେ, ପରିବାର ଭିତରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ପିଲାମାନେ, ଗୃହିଣୀମାନେ ଏବଂ ନାରୀମାନେ ବା କନ୍ୟାମାନେ ସେମାନଙ୍କ କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବା ସହିତ ସମସ୍ତଙ୍କ ଠାରୁ ଯଶ ପ୍ରଶଂସା ପାଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ନୌକରି କରୁଛନ୍ତି ବା ଆପଣଙ୍କର କିଛି ରିସର୍ଚ୍ଚ ମୂଳକ କାମ କରୁଛନ୍ତି, ଉଦ୍ଭାବନ କରୁଛନ୍ତି ବା ଆବିଷ୍କାର କରୁଛନ୍ତି, ତାହେଲେ ମଧ୍ୟ ଆଜି କିଛି ଆପଣ ନୂଆ ଜିନିଷ ବାହାର କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 2। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ମହାଦେବଙ୍କ ପାଖରେ କଳା ଅପରାଜିତା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି ଶୁଭମୟ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ପ୍ରଶଂସା ଲାଭ କରିବେ, କିନ୍ତୁ ଆପଣଙ୍କର ମାନସିକ ଅସ୍ଥିରତା ରହିବା ସହିତ ପରିବାର ଭିତରେ ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। କିଛି ଦ୍ରବ୍ୟ କ୍ରୟ କରିଲେ ମଧ୍ୟ ଆପଣଙ୍କର କାମରେ ନ ଆସିପାରେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଭଲ କାମ କରିଲେ ମଧ୍ୟ ଆପଣଙ୍କୁ କେହି ପ୍ରଶଂସା କରିବେ ନାହିଁ, ପିଲାମାନେ ପ୍ରଶଂସାର ପାତ୍ର ହେବେ ନାହିଁ। ପରୀକ୍ଷା ଦେଲେ ମଧ୍ୟ, ଆପଣ କିଛି ଉନ୍ନତି କରିଲେ ମଧ୍ୟ, ପରିଶ୍ରମ କରିଲେ ମଧ୍ୟ ପରିଶ୍ରମ ଅନୁଯାୟୀ ଫଳ ପାଇ ନ ପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଅଫିସରେ କିଛି କର୍ମ କରିବେ ଏବଂ ଆପଣ କିଛି ମିଶିକରି ସାଙ୍ଗସାଥିମାନେ ହେଉ ବା କାହା ସହିତ ପାର୍ଟନର ବିଜନେସ୍ କରିଦେଇପାରନ୍ତି। ତାହେଲେ ଆପଣଙ୍କୁ ବିଶେଷ କର୍ମ କରିବେ, ଅର୍ଥାତ୍ ଅଧିକ କର୍ମ କରିବେ କିନ୍ତୁ କମ୍ ଯଶ ଅର୍ଜନ କରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମ କ୍ଷେତ୍ରରେ ଉନ୍ନତି କରିବା ସହିତ ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ପରିଭ୍ରମଣ କରିପାରନ୍ତି ବା ଧର୍ମ କ୍ଷେତ୍ରରେ କିଛି ଦାନ ଧର୍ମ କରି, ଦାନ ପୁଣ୍ୟ କରି ଆପଣଙ୍କ ଧର୍ମକୁ ବଢ଼େଇ ଦେଇପାରନ୍ତି। ମୀନ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 5। ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଭୋଲେନାଥଙ୍କ ପାଖରେ, ଭଗବାନ ମହାଦେବଙ୍କ ପାଖରେ କିଛି ହଳଦିଆ ଗେଣ୍ଡୁ ଫୁଲ ଲାଗି କରନ୍ତୁ ବା ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ ବା ହଳଦିଆ ଚାଉଳ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଟିପ୍ସ କହି ରଖୁଛି। ଯଦି ଆପଣ କିଛି କାର୍ଯ୍ୟ କରିପାରୁନାହାନ୍ତି, ଯଦି ଭାବୁଛନ୍ତି ଆପଣ କିଛି ସକ୍ସେସ୍ ହେଉନାହାନ୍ତି, ଯଦି ଭାବୁଛନ୍ତି ଆପଣଙ୍କର କିଛି ଦୈନନ୍ଦିନ ଜୀବନରେ କିଛି ବାଧା ଆସୁଛି ବା ଭଟ୍ଟା ଆସୁଛି, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ଗୁରୁ ଚୟନ କରନ୍ତୁ, ଗୁରୁଙ୍କର ନିକଟକୁ ଯାଆନ୍ତୁ, ଗୁରୁଙ୍କର ପ୍ରଦତ୍ତ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣଙ୍କର ସମସ୍ତ କର୍ମ କ୍ଷେତ୍ରରେ ଆପଣ ଉନ୍ନତି ହେବା ସହିତ ସମସ୍ତ ବାଧାବିଘ୍ନରୁ ମଧ୍ୟ ଆପଣ ଉନ୍ମୁକ୍ତ ହେଇଯିବେ ଏବଂ ଆପଣଙ୍କର କଲ୍ୟାଣ ହେବ। ଏ ଥିଲା ଆଜି ପାଇଁ ଆପଣମାନଙ୍କ ପାଇଁ ଟିପ୍ସ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣ ହେଉ। ଜୟ ଜଗନ୍ନାଥ।